ପାଟଣାଗଡ଼ରେ ଆଉ ଏକ ନୂତନ ଲାୟନ୍ସ କ୍ଲବ୍ ପାଟଣାଗଡ଼ ଏଚିଭର୍ସର ଚାଟର ପ୍ରଦାନ ସହ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଶପଥ ଗ୍ରହଣ ଅବସରରେ ମୁଖ୍ୟ ଅତିଥି ଭାବେ 322 C2ର ଜିଲ୍ଲା ଗଭର୍ଣ୍ଣର ଲାୟନ ପ୍ରବୀଣ କୁମାର ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ପ୍ରଥମ ଭାଇସ୍ ଗଭର୍ଣ୍ଣର ଲାୟନ ପ୍ରଦୀପ ବଂଶଲ ସହ ଦ୍ୱିତୀୟ ଭାଇସ୍ ଗଭର୍ଣ୍ଣର ମମତା ଗୌତମ ଓ ପିଡିଜି ଲାୟନ ବେଣୁ ମାଧବ ଦୋରା ଓ ଜୋନ୍ ଚେୟାରମ୍ୟାନ୍ ଲାୟନ ସଦାଶିବ ସରାଫ ସହ ପାଟଣାଗଡ଼ ଲାୟନ୍ସ କ୍ଲବର ସଭାପତି ଲାୟନ ବୀରେନ୍ଦ୍ର ପାତ୍ର ଓ ରିଜନ ଚେୟାରମ୍ୟାନ୍ ଲାୟନ ଦୀପକ ପୃଷ୍ଟି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ନୂତନ ଲାୟନ୍ସ କ୍ଲବ ପାଟଣାଗଡ଼ ଏଚିଭର୍ସର ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ଜିଲ୍ଲା ଭାଇସ୍ ଦ୍ୱିତୀୟ ଗଭର୍ଣ୍ଣର ମମତା ଗୌତମ ନୂତନ କ୍ଲବର ଲାୟନ ମନୀଷ ଜୈନ ସଭାପତି ଭାବେ ଶପଥ ପାଠ ପରେ ମଞ୍ଚାସୀନ ହୋଇଥିଲେ। ଏହି ଉତ୍ସବ ପୂର୍ବରୁ ଜୋନ୍ 10 ଓ ଜୋନ୍ 11ର ମିଳିତ ଭାବେ ତୃତୀୟ ଜୋନ୍ ସମ୍ମିଳନୀ ଜୋନ୍ ଚେୟାରମ୍ୟାନ୍ ଲାୟନ ସଦାଶିବ ସରାଫଙ୍କ ଆବାହକରେ ଅନୁଷ୍ଠିତ ସଭାରେ ପାଟଣାଗଡ଼ ସହ ନୂତନ କ୍ଲବ ଏଚିଭର୍ସ ପଦମପୁର, ପାଇକମାଳ ଓ ବଲାଙ୍ଗୀର କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ପରିଶେଷରେ ସହସମ୍ପାଦକ ଲାୟନ୍ସ ପ୍ରିନ୍ସୁ ଅଗ୍ରୱାଲ ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ମନ୍ଥନ ଏଇଟା ଆମର ଗୋଟେ ଡିଷ୍ଟ୍ରିକ୍ଟ ୱାଇଡ୍ ଆମେ ପ୍ରୋଗ୍ରାମ କରିଛୁ। ପ୍ରତି ଜୋନ୍ରେ ଆମେ ଡିସ୍କସନ୍ କରୁଛୁ କି କେନ୍ତା ଆମର କ୍ଲବ୍ ଗୁଡ଼ା ଫଙ୍କସନ୍ କରୁଛନ୍ ଆଉ ଏଇ ଯେଉଁ କରେଣ୍ଟ ଲାୟନ୍ସଟିକ୍ 6 ମାସ ହେଇଛି, ଏତାର ଭିତରେ କାଣା ପୋଜିସନ୍ ଅଛି, ସର୍ଭିସ୍ କେନ୍ତା ଚାଲିଛେ, ଯେନ୍ ଆମେ ସର୍ଭିସ୍ ଆକ୍ଟିଭିଟିଜ୍ର ଟାର୍ଗେଟ୍ ସବୁ କ୍ଲବ୍ ମାନକେ ଦେଉଛୁ, ସେଗୁଡ଼ା ସବୁ ଭଲ ଭାବରେ ଚାଲିছে, ସେଗୁଡ଼ା ଡିସ୍କସ୍ କରୁଛୁ। ଉଦ୍ଦେଶ୍ୟ ହେଉଛି କେନ୍ତା ଆମେ ଆଉ ଇମ୍ପ୍ରୁଭ୍ କରିପାରବା ଆଉ କେନ୍ତା ଆମେ ସର୍ଭିସ୍ ଏରିଆ ଆଇଡେଣ୍ଟିଫାଇ କରିପାରବା, କେନ୍ କେନ୍ ଜାଗାରେ ଲୋକଙ୍କୁ ସେବାର ଦରକାର, ଯେନ୍ଟା ବଢ଼ିଆ ବଢ଼ିଆ ଆକ୍ଟିଭିଟିଜ୍ ଅଛି ସେଇଟା ଆମେ କରିପାରବା। ସେଗୁଡ଼ା ଆଇଡେଣ୍ଟିଫାଇ କରିକି କ୍ଲବ୍ ମାନକେ ଆମେ ଚ୍ୟାନେଲାଇଜ୍ କରିବା ଯେ ସେମାନେ ସେଇ ସର୍ଭିସ୍ ଏରିଆରେ ଫୋକସ୍ କରନ୍ତୁ।
ଲାୟନ୍ସର ଆଜି ଏଇଟା ମନ୍ଥନ ଥିଲା। ମନ୍ଥନ ବେଲେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍, ପୋଷ୍ଟମର୍ଟମ୍ କରୁଥିଲୁ ଆମେ। କ୍ଲବ୍କେ ଆମର 1917ରେ ଚାଲୁ ହେଇଥିଲା, 106 ବରଷ ହେଇଗଲାନ ଆଉ ୱାର୍ଲଡର 210ଟା କଣ୍ଟ୍ରିରେ ଅଛି। ଆଉ ସେଥିରେ ଆମର ପ୍ରତିବର୍ଷ ମେମ୍ବରମାନେ ଆଉଛନ୍, ଯାଉଛନ୍, ସୋସାଇଟିକେ ବହୁତ ସର୍ଭିସ୍ ଦଉଛୁଁ, କିନ୍ତୁ ଆଉ ବେଟର କେନ୍ତା ସର୍ଭିସ୍ ଦିଆଯାଇପାରବା, ସେଥିର୍ଲାଗି ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଏଇଟା ଗୋଟେ ଇନୋଭେଟିଭ୍ ଇଭେଣ୍ଟ। ସେ ଗୋଟେ ବହୁତ ବଢ଼ିଆ ପ୍ରୟାସଟେ ନେଇଛନ୍। ସବୁ ଜୋନ୍କେ ଯାଇକରି, ସବୁ କ୍ଲବ୍ ମାନଙ୍କୁ ଡାକିକରି ସେ ତାଙ୍କର ଭ୍ୟୁଜ୍ ନଉଛନ୍ ଯେ କେନ୍ତା କରି ଆମେ ଇମ୍ପ୍ରୁଭ୍ କରିପାରମା ଆମର ସର୍ଭିସଟାକେ, ସମସ୍ତେ କେନ୍ତା ଏକ ହେଇକି ରହିପାରମା। That is what is the main motto of this.
ଆଜି ଯୋଉ ନୂଆ ଗୋଟେ ଲାୟନ୍ସ କ୍ଲବ୍ ହେଲା, ଲାୟନ୍ସ କ୍ଲବ୍ ଅଫ୍ ପାଟଣାଗଡ଼ ଏଚିଭର, ତାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ହେଲା। ମିନ୍ସ ଯେତିକି ସେମାନେ ଯେତିକି ପଦାଧିକାରୀ ମାନେ ଅଛନ୍, ତାଙ୍କର କ'ଣ କ'ଣ ଦାୟିତ୍ୱ ଅଛି, ସେମାନେ କେମିତି ତାଙ୍କର ନିଜ ଡ୍ୟୁଟିକୁ ନିର୍ବାହ କରିବେ, କେମିତି ହୋଲ୍ ଲାୟନିଷ୍ଟିକ୍ ଇଏରେ କାମଟା କରିବେ, କ'ଣ କ'ଣ, ସପୋଜ ଗୋଟେ ଅଧ୍ୟକ୍ଷ ଅଛନ୍ତି କି ତାଙ୍କର ଗୋଟେ ସେକ୍ରେଟାରୀ ଅଛି କି କୋଷାଧ୍ୟକ୍ଷ ଅଛନ୍ତି, ତାଙ୍କ ଡ୍ୟୁଟିଟା କ'ଣ, ସେମାନେ କେମିତି କ'ଣ କରିକି ପୁରା ବର୍ଷଭର କାମ କରିବେ, ଏଇଟା ଗୋଟେ ଭଲ ଭାବରେ ଗୋଟେ ଇନଷ୍ଟଲେସନ ସେରେମନିଟା ଆୟୋଜନ କରାଗଲା ଆଣ୍ଡ ମୁଁ ଇନଷ୍ଟଲିଂ ଅଫିସର। Thank you.